କେତେ ଲେଖା ପୋଟଳ ନେଉଛନ୍ତି? 50। କୁନ୍ଦୁରି କେତେ ନେଉଛନ୍ତି? 30 ଟଙ୍କା। ବିଲାତି କେତେ ଲୋ ବିଲାତି? 25। ବଡ଼ ବଡ଼ ବିଲାତି। କାକୁଡ଼ି? କାକୁଡ଼ି 30 ନା? ବାଇଗଣ କେତେ ଲେଖା ନେଉଛନ୍ତି? 40 ଟଙ୍କା ବାଇଗଣ। କଣ୍ଟା ନା ଲୋ ପ୍ଲେନ୍ ଏଟା?
କଣ୍ଟା ନା।
କାଇଁ କଣ୍ଟା ଜଣା ପଡୁନି।
ଏଇନା ଏଇଟା ଇଏ ଜଙ୍ଗଲ କାର୍ଯ୍ୟର କଣ୍ଟା ଆସିବ। ଫାଷ୍ଟ କାର୍ଯ୍ୟ ଯେତିକି କଣ୍ଟା ଆସିବ।
ନା, ଖରାରେ ପ୍ରାୟ କଣ୍ଟା ମରିଯାଇଛି ନା।
ତୁ ଏପଟେ, ତାକୁ କଣ ସେପଟେ ଛାଡ଼ିଦେବୁ ନା? ସେ ନୂଆ ବାଲା ମୁଁ କହିଲି।
ବାଇଗଣ କେତେ ଲୋ?
20।
20। ଇଏ ଭଲ।
ଇଏ 10।
20 କଣ ଅଧିକ ପୁରା?
ଭଲ ଅଛି।
କେତେ ନେଉଛନ୍ତି ବିଲାତି? କେତେ ନେଉଛନ୍ତି? 20 ଟଙ୍କା। କେତେ ଲୋକ କୁନ୍ଦୁରି କେତେ ନେଉଛନ୍ତି? 30 ଟଙ୍କା। ଭେଣ୍ଡି କେତେ ନେଉଛନ୍ତି? ଭେଣ୍ଡି କେତେ ନେଉଛନ୍ତି? 40 ଟଙ୍କା କିଲୋ। 40 ଟଙ୍କା। ନା, ଦେଖୁଛୁ। ଭେଣ୍ଡି କିଲୋ କେତେ ବିକୁଛନ୍ତି?
ଭେଣ୍ଡି କିଲୋ 40 ଟଙ୍କା।
40 ଟଙ୍କା। ଝୁଡ଼ଙ୍ଗ କେତେ ଲୋକ? ବନ୍ଧା ଝୁଡ଼ଙ୍ଗ କେତେ ନେଉଛୁ?
20 ଟଙ୍କା।
ହଁ, 20 ଟଙ୍କା। ଛୁଇଁ କଣ ନେଉଛନ୍ତି? 100 ଆଜ୍ଞା, 160 ଟଙ୍କା ଛୁଇଁ। ଛୁଇଁ ଆଜ୍ଞା। ଆଜ୍ଞା। ପୋଟଳ କଣ ନେଉଛନ୍ତି ଲୋ? ପୋଟଳ, ପୋଟଳ ଲୋ କଣ ନେଉଛନ୍ତି? ପୋଟଳ 50। କେତେ ଲେଖା ଗଞ୍ଜା ଚିଆଁ ନେଉଛୁ ଧଳାଟା? ହଁ, 750। କିଲେ ହବ ନା ଲଢ଼େଇ ପାଇଁ? ଲଢ଼େଇ ପାଇଁ। ଅଣ୍ଡା ଦେଲା ନା ଲୋକ ନା? କେତେ ଲେଖା? କେତେ ଗଞ୍ଜାଟା? ଏଟା ପେଣ୍ଠିଟା ନା ଗଞ୍ଜାଟା? ଏଟା କେତେ ଲେଖା? କେତେ ଆସିବ? ହଁ, ଅଧ କିଲୋ ମାଂସ ହବ ନା? କଣ 700 800 ଓଜନ ହବ ଏଟା? କେତେ କିଲୋ? 700 800, 800 ତୋ କଥାଟା 800। ଏଟା କଣ୍ଟା କରିଦେବା ତାହେଲେ, କଣ୍ଟା କରିଦେବା ତା ନା।
600 ଟଙ୍କା କିଲୋ।
600 ଟଙ୍କା କିଲୋ ରହୁଛନ୍ତି। ଆଉ ଥରେ କହୁନୁ, କହୁନୁ ଆଉ ଥରେ। ଆଜି ଆଉ କୋଉଠି କଣ?
ସିଏ ଖାଲି ପାଟି କରିବି, ପଛ ପଛ ବୁଡ଼େଇବୁ ତାକୁ।